ଭାରତ ଉପରେ ଟ୍ରମ୍ପ ଶୁଳ୍କର ପ୍ରଭାବ, ବିଶେଷ କରି କପଡ଼ା, ମସଲା, ହସ୍ତଶିଳ୍ପ ରପ୍ତାନୀ ପ୍ରଭାବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ବାଙ୍ଗାଲୋର ମେଟ୍ରୋର ୟେଲୋ ଲାଇନ୍, ଯାହା IT hub ସହ ସଂଯୋଗୀକରଣକୁ ବୃଦ୍ଧି କରିଛି। ବାରିପଦାରେ ଫାଇଲେରିଆ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ ଅଭିଯାନର ଶୁଭାରମ୍ଭ। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଥମେ ନିଜେ ଉକ୍ତ ଔଷଧକୁ କଲେ ସେବନ। ଗଞ୍ଜାମ ଓକିଲ ସଂଘ ଆନୁକୂଲ୍ୟରେ ଆୟୋଜନ ହୋଇଯାଇଛି ସ୍ୱାଧୀନତା ଦିବସ ମୋ ଅନୁଭୂତି ବକ୍ତୃତା ପ୍ରତିଯୋଗିତା କାର୍ଯ୍ୟକ୍ରମ। ଅଂଶଗ୍ରହଣ କଲେ ବ୍ରହ୍ମପୁରର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ। ଗୋପାଳପୁର ଏକ ସଡ଼କ ଦୁର୍ଘଟଣାରେ ଷଣ୍ଢର ମୃତ୍ୟୁ। ଅନ୍ୟପକ୍ଷରେ ଭାରସାମ୍ୟ ହରାଇ ସ୍କର୍ପିଓ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସମସ୍ୟାର ଗନ୍ତାଘର ପାଲଟିଛି ଶ୍ରୀରାମପୁର ପଞ୍ଚାୟତ। ଗାଁକୁ ଭଲ ରାସ୍ତା ନଥିବା ବେଳେ ପାନୀୟ ଜଳ ଏବଂ ବିଦ୍ୟୁତ ଆଲୋକ ଅପହଞ୍ଚ। ରାମଗିରି ଏସ୍ଏସ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପିଏମ୍ଶ୍ରୀ ବାର୍ଷିକ ଉତ୍ସବ 2025 ପାଳିତ। କାର୍ଯ୍ୟକ୍ରମରେ ବିଧାୟକ, ଜିଲ୍ଲା ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଏବଂ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ଦୁର୍ଗମରେ ଦୁର୍ଦ୍ଦଶା, ରାସ୍ତା ଅଟକାଉଛି ବିକାଶ। ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବିକାଶ ପହଞ୍ଚି ପାରୁନି। ନା ଅଛି ଗାଁକୁ ପକ୍କା ରାସ୍ତା, ନା ଅଛି ପିଇବାକୁ ଶୁଦ୍ଧ ପାନୀୟ ଜଳ।